ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ market building. Central market association ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ମାର୍କେଟ ବିଲ୍ଡିଂକୁ ଗତକାଲିଠାରୁ ବନ୍ଦ କରାଯାଇଛି। ଦିନକୁ ଦିନ ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ଏମାନଙ୍କ ସଂଖ୍ୟା 500 ଟପିଛି। ଉଠା ଦୋକାନୀମାନେ ପାର୍କିଂ ସହିତ ରାସ୍ତାକୁ କବ୍ଜା କରି ରଖିଥିବା ଅଭିଯୋଗ ହୋଇଛି। ଦୀର୍ଘ ଏକ ବର୍ଷ ଧରି ମାର୍କେଟ ବିଲ୍ଡିଂ ଆସୋସିଏସନ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ମାର୍କେଟ ବିଲ୍ଡିଂର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବିନିଯୋଗ ହୋଇଥିବା 20 ଲକ୍ଷ ଟଙ୍କାର ସମସ୍ତ ପ୍ରକଳ୍ପ ନଷ୍ଟ ହୋଇଯାଇଛି ବୋଲି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଅଭିଯୋଗ କରିଛି। ଉଠା ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ପୂର୍ବରୁ ବିଏମ୍ସି ଏବଂ ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଆସୁଛି ସଂଘ। କୌଣସି ସୁଫଳ ନ ମିଳିବାରୁ ଏହାର ପ୍ରତିବାଦରେ ମାର୍କେଟ ବିଲ୍ଡିଂର ସମସ୍ତ ଦୋକାନ ବନ୍ଦ ରହିଛି। ସମସ୍ୟାର ସମାଧାନ ପାଇଁ ଆଜି ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନର, ପୋଲିସ ଏବଂ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପାଇଁ ସ୍ଥିର ହୋଇଛି। ତେବେ ଦାବି ପୂରଣ ନହେଲେ ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ସଂଘ ଚେତାବନୀ ଦେଇଛି।
ଆଗରୁ ଗୋଟେ, 2ଟା, 5ଟା, 7ଟା, 10ଟା ଏମିତି ସାଇଡ୍ରେ ବସୁଥିଲେ। ହଁ, ବସୁଥିଲେ, ବେପାର କରୁଥିଲେ, ଠିକ୍ ଅଛି। କିନ୍ତୁ ହଠାତ୍ 7-8 ଦିନ ଭିତରେ 500, 700 ଏକାଠି କୋଉ ପଟୁ ଆସି ସବୁଆଡ଼ୁ ଚାରିଆଡ଼େ ଜବରଦସ୍ତ ଆମ ପାର୍କିଂ ଜାଗାରେ ବସି ପଡ଼ିଲେ, ଆମ ଦୋକାନ ଆଗରେ ବସି ପଡ଼ିଲେ, ବ୍ୟୁଟିଫିକେସନ ଯେଉଁ ହେଇଛି ବେଞ୍ଚ ଉପରେ ଜିନିଷପତ୍ର ରଖି ବିକିଲେ। ତେଣୁ ସବୁ ଚାରିଆଡ଼େ ପୁରା ଇଏ କରିଦେଲେ। ତେଣୁ ଆମର ନିଷ୍ପତ୍ତି ଅନୁସାରେ ଆମେ ପ୍ରଥମେ ମେମୋରାଣ୍ଡମ୍ ଦେଲୁ, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଦେଲୁ, ବିଏମ୍ସି କମିଶନରଙ୍କ ପାଖକୁ ଦେଲୁ, ଡେପୁଟି କମିଶନର ଦେଲୁ, ଆଇଆଇସି କ୍ୟାପିଟାଲ ପିଏସ୍ ଦେଲୁ। ତାପରେ ଅପେକ୍ଷା କଲୁ, କେହି ଯେମିତି ଆମର କଥାକୁ କର୍ଣ୍ଣପାତ ନ କଲେ। ଶେଷକୁ ଆମେ ଡିସାଇଡ୍ କଲୁ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଲା ଯେତେ ଦିନ ଯାଏଁ ବିଏମ୍ସି ଆମର ଆଲୋଚନାରେ ଆମେ ଫଳପ୍ରଦ ନ ହେବ।